ପାରାଦୀପରେ ନୂଆ ନେତା, ନୂଆ ମୁଦ୍ଦା ନେଇ ଗଡ଼ ସଜାଡ଼ିବା ଆରମ୍ଭ କରିଛି କଂଗ୍ରେସ, ଯାହା ବିଜେପି ଏବଂ ବିଜେଡିର ଭୋଟ ହାରକୁ ପ୍ରଭାବିତ କରିବ ବୋଲି ଅନୁମାନ କରାଯାଉଛି। 2019 ନିର୍ବାଚନ ପରଠାରୁ ପାରାଦୀପ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର ସମସ୍ତ କାର୍ଯ୍ୟକ୍ରମ ବନ୍ଦ ଥିବାବେଳେ କର୍ମୀମାନେ ଧୀରେ ଧୀରେ ବିଜେପି ସଂଗଠନ ସହିତ ଜଡ଼ିତ ହେଉଥିଲେ। ତେଣୁ ନିଜ ଗଡ଼ ସଜାଡ଼ିବା ପାଇଁ କଂଗ୍ରେସ ତରଫରୁ ରାହାମାଠାରେ ବୁଥ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ସାଧାରଣ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ହାତମୁଠାକୁ ଟାଣ କରିବା ସହିତ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଜାତୀୟ କଂଗ୍ରେସ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଆହ୍ୱାନ ଦେଇଛନ୍ତି ଦଳୀୟ ନେତୃବୃନ୍ଦ।
ଆଜି ଯେଉଁ ବୁଥ୍ ସ୍ତରୀୟ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା, ମୁଁ ଭାବୁଛି ପାରାଦୀପରେ ନିଶ୍ଚିତ ଭାବେ କଂଗ୍ରେସ ଲୋକେ ସଚେତନ ଅଛନ୍ତି ଏବଂ ଆଗାମୀ ଦିନରେ, ବର୍ତ୍ତମାନ 2 ମାସ ଅଛି ନିର୍ବାଚନ, ଏ ନିର୍ବାଚନରେ କଂଗ୍ରେସ ଦଳକୁ ଫେରିଆସିବେ ଏବଂ ସଂଗଠିତ ହୋଇ ଏ ନିର୍ବାଚନ ଲଢ଼ିବେ ଏବଂ ଏଠି ବିଜୟ ହାସଲ କରିବେ।
बीजेपी के लोग ईडी, सीबीआई और सारी नेशनल इंस्टीट्यूट्स को लेके पूरी डेमोक्रेसी को जो मर्डर करने की कोशिश कर रही है, इसको रोकने की जिम्मेदार कांग्रेस पार्टी भी है। और मैं 100% बिलीव ये करता हूँ कि आने वाली सरकार नेशनली कांग्रेस बनेगी और उड़ीसा में भी हम दिल जान लगा के यहाँ पे सीट लड़ेंगे। हाँ, हालांकि ये है कि युवा नेता को आगे लेके हम काफ़ी सीटों में इधर एकदम जोर से लड़ेंगे और मेरी पूरी उम्मीद है कि कांग्रेस उड़ीसा में भी बहुत अच्छा परफॉर्म करेगी।
ପାରାଦୀପ ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ଯେଉଁ ବ୍ୟକ୍ତି କଂଗ୍ରେସର ନେତୃତ୍ୱ ନେଉଥିଲେ, ସେ ଦଳରୁ ଦୂରେଇ ରହିବା ଫଳରେ କିଛିଦିନ ଧରି ଦଳ ଦୁର୍ବଳ ହୋଇପଡ଼ିଥିବା ଯେଉଁ ଅନୁମାନ କରାଯାଉଥିଲା, ତାହା ଦୂର ହୋଇଛି। ଉଦୀୟମାନ ଯୁବ ନେତା ନିରଞ୍ଜନ ନାୟକଙ୍କ ନେତୃତ୍ୱରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତାର ସ୍ଥିତି ସୁଦୃଢ଼ କରିବାରେ ଲାଗିଛି। ନିର୍ବାଚନ ଆଉ ମାତ୍ର 2 ମାସ ରହିଥିବା ବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଜାତୀୟ କଂଗ୍ରେସ ତାର ସ୍ଥିତି ସୁଦୃଢ଼ କରିବା ସହିତ ଆଗାମୀ ଦିନରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ ତୃଣମୂଳ ସ୍ତରରୁ ସଂଗଠିତ କରି ନିର୍ବାଚନରେ ଉତ୍ତମ ପ୍ରଦର୍ଶନ କରିବ ବୋଲି କହିଛନ୍ତି ଦଳୀୟ ନେତୃତ୍ୱ। ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ବିଗତ 5 ବର୍ଷରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ କୌଣସି ଆଖିଦୃଶିଆ କାର୍ଯ୍ୟ ହୋଇନାହିଁ, ଯାହାକୁ ନେଇ ଲୋକେ ଜାଣିଛନ୍ତି ଆଗାମୀ ନିର୍ବାଚନ ପୂର୍ବରୁ କଂଗ୍ରେସର ସମସ୍ତ କର୍ମୀଙ୍କୁ ଦଳକୁ ଫେରାଇ ଅଣାଯିବ ଏବଂ ସେହି କର୍ମୀ ହିଁ ନିର୍ବାଚନରେ ବିଜେପି ଓ ବିଜେଡିକୁ ଜବାବ ଦେବେ ବୋଲି କହିଛନ୍ତି କଂଗ୍ରେସର ଯୁବନେତା ନିରଞ୍ଜନ ନାୟକ।
କଂଗ୍ରେସର ବାର୍ତ୍ତା, କଂଗ୍ରେସର ଇସ୍ତାହାରକୁ କେମିତି ପ୍ରତି ମାନେ ଗାଁ ଗାଁରେ ପହଞ୍ଚିବ, କେମିତି ମାନେ ପ୍ରତି ବୁଥରେ ପହଞ୍ଚିବ, କେମିତି ପ୍ରତି ମାନେ ଡୋର୍ ଟୁ ଡୋର୍ ପହଞ୍ଚିବ, ଏହା ମୋର ପ୍ରଥମ କାମ ରହିବ। ଲିଡର ଚେଞ୍ଜ ହେଇଛନ୍ତି, କଂଗ୍ରେସ ଲିଡର ଚେଞ୍ଜ ହେଇଛନ୍ତି, କିନ୍ତୁ କର୍ମୀମାନେ ଠିକ୍ ଅଛନ୍ତି। ଏଠି କଂଗ୍ରେସ ଆପଣ ଦେଖିବେ 2009ରୁ 2014, 2019, 2024 ବି ଏଠି କଂଗ୍ରେସର ପକେଟ୍ ଭୋଟ୍ ଯାହା କୁହନ୍ତି 50ରୁ 60 ହଜାର ଭୋଟ୍ ଅଛି, ମାନେ ଫିକ୍ସ ଅଛି। ଏଠି ବିଜେପି କିଛି କରିପାରିବେନି। ଏଟା ବିଜେପିର ଧୂଆଁବାଣ। ବିଜେପି କେବେ ନିଯୁକ୍ତି ନାଁରେ କହିଛି ମୁଁ 15 ଲକ୍ଷ ଟଙ୍କା ଦେବି? କେବେ ଆସିଛି? କେବେ ଦେବି କହିଛି? ମାନେ ମୁଁ 2 କୋଟି ଦେବି, ଚାକିରି ଦେବି, କେବେ କରିଛି? ମାନେ ଟୋଟାଲି ବିଜେପି ହେଉଛି ମିଛର ସୌଦାଗର। ତାଙ୍କର ନରେନ୍ଦ୍ର ମୋଦିଙ୍କର କଥା ହେଉଛି ମିଛର ସୌଦାଗର। କିଛି କରିପାରିବେନି ନା ଏଠି ପାରାଦୀପରେ ମାନେ ପାରାଦୀପ ନିର୍ବାଚନ ମଣ୍ଡଳୀ କିଛି କରିବେ, ନା ଜଗତସିଂହପୁର ଜିଲ୍ଲାରେ କିଛି କରିବେ, ନା ସାରା ଓଡ଼ିଶାରେ କିଛି କରିବେ। ମିଛର ସୌଦାଗର ସେମାନେ।
ତେବେ ଏଥର ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶାରେ କଂଗ୍ରେସ ଉଗ୍ର ରଣନୀତି ପ୍ରସ୍ତୁତ କରୁଥିବା ବେଳେ ପାରାଦୀପରେ ଦଳ କେତେ ପ୍ରଭାବ ପକାଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।